ସ୍ୱାଗତ କରିବି କନକ ନ୍ୟୁଜ୍କୁ। ମୁଁ ବିଶେଷ ଭାବେ ଆଜି ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣମାନେ ନେଇଛନ୍ତି, ଯାହାକି ସାରା ଓଡ଼ିଶା ଅପେକ୍ଷା କରିଥିଲା ଏବଂ ଓଡ଼ିଶା ତ କହିବାନି, କାହିଁକିନା ଜଗନ୍ନାଥଙ୍କ ସହିତ ଭାବାବେଗ ସହିତ ଯେଉଁମାନେ ଯୋଡ଼ିକି ଅଛନ୍ତି, ରତ୍ନଭଣ୍ଡାର ପ୍ରସଙ୍ଗଟେ କେଉଁଠି ନା କେଉଁଠି ଉଠେ ଏବଂ ସେ ନିଷ୍ପତ୍ତି ମଧ୍ୟ ଆପଣମାନେ ନେଇଛନ୍ତି ଏବଂ ଯାହାକି କମିଟି ଗଠନ କରାଯିବ ଏବଂ ତାକୁ ଇନ୍ସପେକ୍ସନ୍ କରାଯିବ, ତାପରେ ମାନ୍ୟବର କୋର୍ଟକୁ ଅନୁମତି ମଗାଯିବ, ଆଇନ ବିଭାଗଠୁ ଅନୁମତି, କି ତାର ପ୍ରୋସିଜିଅରଟା କ'ଣ ରହିବ?
ଜୟ ଜଗନ୍ନାଥ। ଦେଖନ୍ତୁ, ପ୍ରଥମ ପ୍ରୋସିଜିଅର ହେଲା ଆମେ ଇନିସିଆଲି ଆଜି ଇନ୍ ପ୍ରିନ୍ସିପୁଲ ଡିସାଇଡ୍ କଲୁ 2018 ମସିହାର ସିପିଡବ୍ଲ୍ୟୁର ରିକ୍ୱିଜିସନ୍ ଅନୁସାରେ ସେମାନଙ୍କୁ ଆମେ ଗର୍ଭ ସରି ରତ୍ନଭଣ୍ଡାରର ଯେଉଁ ଷ୍ଟ୍ରକ୍ଚରାଲ ଅଛି, ଷ୍ଟ୍ରକ୍ଚରାଲ ଡିଜାଇନ୍, ତାର ସୁରକ୍ଷା ସମ୍ପର୍କରେ ତାଙ୍କୁ ଇନ୍ସପେକ୍ସନ୍ କରିବା ପାଇଁକା ଅନୁମତି ଦେବୁ। ଯେ ସେ ଯେଉଁ ଅନୁମତି ଦିଆଯିବ, ଗୋଟେ ଟେକ୍ନିକାଲ ଟିମ୍ ରତ୍ନଭଣ୍ଡାର ବାହାରୁ ତାକୁ ଅନୁସନ୍ଧାନ ଆସେସମେଣ୍ଟ କରିବ। ବିଭିନ୍ନ ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରିକିନା ଅନୁସନ୍ଧାନ କରିକିନା ସେ ରିପୋର୍ଟ ଦେବ। ରିପୋର୍ଟ ଦେଲା ପରେ ସେ ରିପୋର୍ଟ ଆଧାରରେ ଆମେ ପରବର୍ତ୍ତୀ ପଦକ୍ଷେପ ପରିଚାଳନା କମିଟିରେ ପକେଇକିନା ଆମେ ପରବର୍ତ୍ତୀ ପଦକ୍ଷେପ ଯାହା ହେବ ନେବୁ।
ବିଶେଷ ଯେତେବେଳେ ଇନ୍ସପେକ୍ସନ୍ ସରିବା ପରେ ଆପଣମାନେ ସେଇ କମିଟି ଯେଉଁ ଗଠନ କରାଯିବ, ସେ ଆଗକୁ କ'ଣ କରାଯିବ ତାପରେ ବେଶ ଗୁରୁତ୍ୱ ଦିଆଯିବ। ଏବଂ ତ 2024 ରଥଯାତ୍ରା ସମୟରେ ଇଏ ଯେଉଁ ପ୍ରୋସିଜିଅରଟା କରାଯିବ ନା ତାର ବିଫୋର ସମୟରୁ କରାଯିବ?
ଦେଖନ୍ତୁ, ସବୁ ଡିପେଣ୍ଡ କରୁଛି ସେ ଟେକ୍ନିକାଲ ଟିମ୍ର ରିପୋର୍ଟ ଅନୁସାରେ। ରିପୋର୍ଟ ସେ ଯାହା ଦେବେ, ସେ ଯାହା ଅନୁଭବ ତାଙ୍କର ହେବ, ଯାହା ସେ ଏକ୍ସପିରିଏନ୍ସ କରିବେ, ଜ୍ଞାନକୌଶଳ ବ୍ୟବହାର କରିକିନା ଯେଉଁ ରିପୋର୍ଟ ଦେବେ, ସେ ରିପୋର୍ଟ ଉପରେ ସବୁ ନିର୍ଭର କରୁଛି। ସେ ରିପୋର୍ଟ ଯାହା ଦେବେ, ଆମେ ସେ ରିପୋର୍ଟ ଆଧାରରେ ନିଷ୍ପତ୍ତି ନେବୁ ଏବଂ ନିଷ୍ପତ୍ତି ନେଲା ବେଳକୁ ଯେମିତି ଦର୍ଶନାର୍ଥୀମାନଙ୍କର ଦର୍ଶନରେ ବ୍ୟାଘାତ ନ ଘଟେ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଠାକୁରଙ୍କର ରିଚୁଆଲ୍ସ ଯେମିତି ଇଣ୍ଟରପ୍ଟ ନ ହୁଏ, ବାଧା ସୃଷ୍ଟି ନ ହୁଏ, ତାକୁ ଦୃଷ୍ଟିରେ ରଖିକିନା ଆମେ ଯାହା ନିଷ୍ପତ୍ତି ନେବୁ।
ସେଇ ଇନ୍ସପେକ୍ସନଟା କେବେ କରିବେ?
ଦେଖନ୍ତୁ, ଆମେ ଯେଉଁ ରତ୍ନଭଣ୍ଡାରର ବାହାର ପଟୁ ଇନ୍ସପେକ୍ସନ୍ ଯେଉଁଟା, ସେଇଟା ହାଇ ଲେବୁଲ୍ ଟିମ୍ ଗଠନ ହେଲା ପରେ ପରେ ଆମେ ତାକୁ ଶୀଘ୍ର ଆରମ୍ଭ କରିଦେବୁ। ଆଉ ଯାହା କହିଲେ ଲେଜର ସ୍କାନିଂ କଥା, ଆପଣମାନେ ସମସ୍ତେ ଜାଣିଛନ୍ତି ବୋଧେ ସାରା ଭାରତରେ ଓଡ଼ିଶାରେ ଗୋଟିଏ ମାତ୍ର ଏଏସ୍ଆଇ ପାଖରେ ଲେଜର ସ୍କାନିଂ ଅଛି, ଯେଉଁଟାକି ଆମର ମାନ୍ୟବର ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ଜ୍ଞାନବ୍ୟାପୀ ଯାଉଛି, ବନାରସକୁ ଯାଉଛି, ସେଠି ସେ ଲେଜର ସ୍କାନିଂ କରିବ। ତେଣୁ ସେଠୁ ଲେଜର ସ୍କାନିଂ ହେଇକି ଆସିଲା ପରେ ଏଠି ଲେଜର ସ୍କାନିଂ କରାଯିବ। କିନ୍ତୁ ତା ଭିତରେ ଆଉ ଯାହା ଯାହା ବୈଜ୍ଞାନିକ ଉପାୟରେ ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରିକିନା ଯାହା ଅନୁସନ୍ଧାନ କରାଯିବ, ଆସେସମେଣ୍ଟ କରାଯିବ, ଇନ୍ସପେକ୍ସନ୍ କରାଯିବ, ତା ମଧ୍ୟ ଟିମ୍ ଦ୍ୱାରା କରାଯିବ। ସବୁ ଡିପେଣ୍ଡ କରୁଛି ଟିମ୍ ଅନୁସନ୍ଧାନ କଲା ପରେ, ଇନ୍ସପେକ୍ସନ୍ କଲା ପରେ ବା ଆସେସମେଣ୍ଟ କଲା ପରେ ଯେଉଁ ରିପୋର୍ଟ ଦେବ, ସେ ରିପୋର୍ଟକୁ ତର୍ଜମା କରିକିନା ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ନିଶ୍ଚିତ ଦୁର୍ଗା, ଯେଭଳି ଭାବରେ ଆପଣ କହୁଥିଲେ ଇନ୍ସପେକ୍ସନ୍ ପରେ ଯେଉଁ ରିପୋର୍ଟ ଆସିବ, ରିପୋର୍ଟ ଆଧାରରେ କାର୍ଯ୍ୟ କରାଯିବ। କିନ୍ତୁ ଗୋଟାଏ ଉଠୁଛି, ସମସ୍ତଙ୍କ ମନରେ ସେ ଗୋଟାଏ ପ୍ରଶ୍ନ ରହୁଛି ଏବଂ ଚାବି ପ୍ରସଙ୍ଗରେ ରହୁଛି, କାହିଁକିନା ଆମେ ସେତେବେଳେ ଦେଖିଥିଲେ ଚାବିଟି ସେତେବେଳେ ହଜି ଯାଇଥିଲା ଏବଂ ତାପରେ ମେଳକ ଖାଇବ ନା ନାହିଁ, ୟା ପରେ ଗୋଟେ ରହୁଛି ଏବଂ ସେ ସନ୍ଦେହଟା ଟିକେ ଆପଣ ଦୂର କରିବେ।
କିନ୍ତୁ ଚାବି କଥା ତ ଉଠିଥିଲା, ଚାବି ମିଳୁନଥିଲା। ପରବର୍ତ୍ତୀ ସମୟରେ ପୁଣି ଚାବି ମିଳିଲା ଡୁପ୍ଲିକେଟ୍ ବୋଲି, ତାକୁ ଆମେ ସମସ୍ତେ ଜାଣିଲେ ଡୁପ୍ଲିକେଟ୍ ଚାବି ବୋଲି। ସେ ଟ୍ରେଜେରୀରେ ବର୍ତ୍ତମାନ ଜମା ଅଛି। ଯଦି ସେ ସିଚୁଏସନ୍ ଆସେ, ରତ୍ନଭଣ୍ଡାର ଖୋଲାଯାଏ ରାଜ୍ୟ ସରକାର ଅନୁମତି କ୍ରମେ, ତେବେ ଯଦି ସେ ଚାବିରେ ନ ଖୋଲେ, ତେବେ ସେଠି ଅନ୍ the spot ଯାହା ହେବ ନିଷ୍ପତ୍ତି ନିଆଯିବ। ସେଇ ସମ୍ପର୍କରେ ଯେତେବେଳେ ମ୍ୟାନେଜିଂ କମିଟି ବୈଠକ ହେବ, ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ ଏବଂ ସେଠି ମ୍ୟାନେଜିଂ କମିଟି ଯାହା ନିଷ୍ପତ୍ତି ନେଇକିନା ଟିମ୍କି ଛାଡ଼ିଥିବ, ଟିମ୍ ସେଠି ସେଇ ନିଷ୍ପତ୍ତି କାର୍ଯ୍ୟକାରୀ କରିବ।
ଗୋଟେ ଆଶା କରାଯାଉଛି 2024 ରଥଯାତ୍ରା ସମୟରେ ଭିତର ରତ୍ନଭଣ୍ଡାରର ଗୋଟେ ମରାମତି କାର୍ଯ୍ୟ କରାଯିବ, ସେ ଆଶା ରହିବ?
ଦେଖନ୍ତୁ, ଆମେ ତ ସମସ୍ତେ ଚାହୁଁଛୁ ମନ୍ଦିର ସବୁ ସୁରକ୍ଷିତ ରହୁ, ରତ୍ନଭଣ୍ଡାର ମଧ୍ୟ ତା ଦେହରେ ପାର୍ଟ ଆଣ୍ଡ ପାର୍ସଲ ଅଫ୍ ମନ୍ଦିର। ତେଣୁ ରତ୍ନଭଣ୍ଡାର ସୁରକ୍ଷା ସମସ୍ତେ ଆମେ ଚାହୁଁଛେ। ତେଣୁ ରତ୍ନଭଣ୍ଡାର ସୁରକ୍ଷା ପାଇଁ ଯାହା ପଦକ୍ଷେପ ନେବା ଦରକାର, ସେ ସମସ୍ତ ପଦକ୍ଷେପ ମନ୍ଦିର ପରିଚାଳନା କମିଟି ଗ୍ରହଣ କରିବା ପାଇଁକା ପ୍ରସ୍ତୁତ ଅଛି।
ତାହେଲେ ନିଶ୍ଚିତ ଭାବେ ଗୋଟେ କହିବା ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନା ବର୍ତ୍ତମାନ ସମୟରେ ଯେଭଳି ଭାବରେ ଗୋଟେ ଚର୍ଚ୍ଚା ଜୋର ଧରିଛି, ଚର୍ଚ୍ଚାକୁ ଥମିବା ପାଇଁ ଏଭଳି ଭାବରେ ଗୋଟେ ପ୍ରୟାସ କରାଯାଉଛି ନା ଭାବୁଛନ୍ତି କାର୍ଯ୍ୟକାରୀ ହେବ?
ଯଦି ଆପଣ ଭାବିବେ ଅଲଗା ଉପାୟରେ, ତେବେ I have no option. ଆମେ ତ ସମସ୍ତେ ଆଜି ସିରିୟସଲି ଆଲୋଚନା କଲୁ, ଯଦିଓ ଏଜେଣ୍ଡାରେ ନଥିଲା ମଧ୍ୟ ସମସ୍ତ ସଭ୍ୟମାନଙ୍କ ଉଦ୍ବେଗକୁ ଚେୟାରମ୍ୟାନ୍ ଗ୍ରହଣ କରିକିନା ସମ୍ମାନ ଦେଇକିନା ଏଜେଣ୍ଡାରେ ନଥିଲେ ମଧ୍ୟ ଏ ସମସ୍ତ ବିଷୟ ଗୁଡ଼ିକ ଆଜି ବିସ୍ତୃତ ଭାବରେ ଆଲୋଚନା କରାଗଲା। ତେଣୁ ଉପର ଠାଉରିଆ ନୁହଁ କିମ୍ବା ଟାଇମ୍ ପରଚେଜ୍ କରିବା ପାଇଁକା ହେଇନି, ଏଇଟା ହିଁ ରତ୍ନଭଣ୍ଡାର
କମିଟି ଗଠନ କରାଯିବ, ସେ କମିଟିରେ କିଏ କିଏ ରହିବେ? ଯେଉଁ ଯାହା ଆପଣ କହୁଥିଲେ ରିଟାୟାର୍ଡ ଜଷ୍ଟିସ୍ ଜଣେ ରହିବେ ଏବଂ ଆପଣମାନେ ରହିବେ, ଏ ଯେଉଁ କମିଟି କେତେ ଜଣିଆ କମିଟି ଗଠନ କରାଯିବ?
ପ୍ରଥମତଃ ଯେଉଁ ଇନ୍ସପେକ୍ସନ୍ କରିବ ରତ୍ନଭଣ୍ଡାରକୁ ବାହାର ପଟୁ, ସେଥିରେ ଟେକ୍ନିକାଲ ପର୍ସନ ମାନେ ରହିବେ, ଯେଉଁଥିରେ ଏଏସ୍ଆଇ ତାର ନୋମିନେଟ୍ କରିବ।
ତା ସହିତ ମନ୍ଦିରର ଯେଉଁ ଆମର ଟେକ୍ନିକାଲ ଅଫିସିଆଲ୍ସ ଅଛନ୍ତି, ଇଞ୍ଜିନିୟର୍ସ ଅଛନ୍ତି, ସେମାନେ ମଧ୍ୟ ରହିବେ ଏବଂ ରିଚୁଆଲ୍ସ ମନ୍ଦିର ସହିତ ରିଲେଟେଡ୍ ସେବକମାନେ ମଧ୍ୟ, ପରିଚାଳନା କମିଟିର ସଦସ୍ୟ ମାନେ ମଧ୍ୟ ସେ ଟେକ୍ନିକାଲ କମିଟିର ସଦସ୍ୟ ରହିବେ ଏବଂ ସେମାନେ ରିପୋର୍ଟ ଦେବେ। ତାପରେ ସେ ରିପୋର୍ଟ ଦେଲା ପରେ କ'ଣ ସେ ରିପୋର୍ଟ ଦେଉଛନ୍ତି, ତା ପରବର୍ତ୍ତୀ ସମୟରେ ମ୍ୟାନେଜିଂ କମିଟିରେ ଆଲୋଚନା ହେଇକିନା ଆବଶ୍ୟକ ଯଦି ହେବ ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲିକି ଯାଆନ୍ତି ଭିତର ଦେଖିବା ପାଇଁ, ତେବେ ସିଏ ଗୋଟେ କମିଟି, ଆଉ ଗୋଟିଏ କମିଟି ଗଠନ କରାଯିବ ବୋଲି ଆମେ ପ୍ରସ୍ତାବ ରଖିଛୁ।
ସେ ସମୟରେ ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି ରହିବ?
ନିଶ୍ଚିତ ଭାବରେ ସୁରକ୍ଷାକୁ ପ୍ରାଇମ୍ ଇମ୍ପୋର୍ଟାନ୍ସ ଦିଆଯିବ। CCTV surveillance, ଯାହା ଯାହା ବିଗତ 2018 ମସିହାରେ ଯେତେବେଳେ ଯାଇଥିଲେ ଯେମିତି ସମସ୍ତ ପ୍ରକାର ବିହିତ ପଦକ୍ଷେପ ନିଆଯାଇଥିଲା, ଏଥର ମଧ୍ୟ ସବୁ ଆଙ୍ଗେଲକୁ ବିଚାରକୁ ନେଇକିନା, ସବୁ ଦୃଷ୍ଟିକୁ ବିଚାର ନେଇକିନା ଯାହା ସୁରକ୍ଷା ପଦକ୍ଷେପ ନେବା କଥା ସମସ୍ତ ପଦକ୍ଷେପ ନିଆଯିବ।
ନିଶ୍ଚିତ ଭାବେ ସ୍ୱସ୍ତିକ ଆଲୋଚନା କରୁଥିଲେ। ଇଏ ଥିଲେ ଦୁର୍ଗାଦାସ ମହାପାତ୍ର, ପରିଚାଳନା କମିଟିର ସଦସ୍ୟ। ଏବଂ ବିଶେଷ ଭାବେ ତ ପ୍ରାଥମିକତା ଦିଆଯାଉଛି ଯେ ଟେକ୍ନିକାଲ ଟିମ୍ ତାର ଇନ୍ସପେକ୍ସନ୍ କରିବ ଏବଂ ତାକୁ ଲେଜର ସ୍କାନିଂ କରାଯିବ। ତାର ରିପୋର୍ଟ ଯାହା ଆସିବ, ସେ ରିପୋର୍ଟ ଆଧାରରେ ତ ପୁଣି ଆଉ ଗୋଟେ ସ୍ୱତନ୍ତ୍ର କମିଟି ଗଠନ କରାଯିବ। ସେ କମିଟି ତ କାର୍ଯ୍ୟକାରୀ ତ କରିବ ଏବଂ ବିଶେଷ ଭାବେ ତ ଆଶା ରଖାଯାଉଛି 2024 ରଥଯାତ୍ରା ସମୟରେ ତାର ମରାମତି କରାଯିବ, କାହିଁକିନା ଯେହେତୁ ନବଦିନାତ୍ମକ ଘୋଷଯାତ୍ରାରେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ଯାଇଥିବେ ଏବଂ ସେହି ସମୟରେ ଭକ୍ତଙ୍କର ଗହଳି ଚହଳି ନଥିବ ଶ୍ରୀମନ୍ଦିରରେ ଏବଂ ସେହି ସମୟରେ ଏ ସମସ୍ତ କାର୍ଯ୍ୟ କରାଯିବ। ତେବେ ପ୍ରଶ୍ନ ଉଠୁଛି, କେବେ ଲେଜର ସ୍କାନିଂ କରାଯିବ ଏବଂ କେବେ ଆଇନ ବିଭାଗକୁ ଅନୁମତି ମଗାଯିବ ଏବଂ ମାନ୍ୟବର କୋର୍ଟକୁ କେବେ ଅନୁମତି ମାଗିବେ ଏବଂ ତାପରେ ସ୍ୱତନ୍ତ୍ର କମିଟି କେବେ ଗଠନ କରାଯିବ ଏବଂ ବିଶେଷ ଭାବେ ରଥଯାତ୍ରା ସମୟରେ କାର୍ଯ୍ୟ
ଦୀର୍ଘ ସମୟର ପ୍ରକ୍ରିୟା ବୋଲି କୁହାଯାଇପାରେ ସୀମାଞ୍ଚଳ, ଯେ ଯେହେତୁ ପରିଚାଳନା କମିଟିରେ ଏଭଳି ଏକ ନିଷ୍ପତ୍ତି ହୋଇଛି, ଏବେ କୋର୍ଟରେ ଯେହେତୁ ମାମଲା ବିଚାରାଧୀନ ରହିଛି, ତ କୋର୍ଟଙ୍କ ନିକଟକୁ ମଧ୍ୟ ଏ ବାବଦରେ ତଥ୍ୟ ରଖାଯିବ କୋର୍ଟଙ୍କ ପାଖରେ। ସେପଟେ ରାଜ୍ୟ ସରକାରକୁ ମଧ୍ୟ ଚିଠି ଲେଖାଯିବ, କମିଟି ଗଠନ ହେବ, ଯାଞ୍ଚ ହେବ, ଟିମ୍ ଆସିବ। ଇଏ ଗୋଟିଏ ଲମ୍ବା ପ୍ରକ୍ରିୟା। କିନ୍ତୁ ବଡ଼ କଥା ହେଉଛି ଯେ ଯଦି ଏହି ପ୍ରକ୍ରିୟା ସମୟ ଭିତରେ ସମ୍ପୂର୍ଣ୍ଣ ହୁଏ, ତାହେଲେ ରତ୍ନ ଭଣ୍ଡାରକୁ ନେଇ ଯେଉଁ କଳ୍ପନା ଜଳ୍ପନା, ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଛି, ତାହା ହୁଏତ ତାର ସତ କ'ଣ, ତାର ପୁରା ତଥ୍ୟ ସାମ୍ନାକୁ ଆସିବ।